ଆମେ ଦେଖିବାକୁ ଯାଉଛୁ ଷଣ୍ଢ ଲଢ଼େଇ ବେଙ୍ଗଲୋରରେ ଜାନାପାଣ୍ଡା ଗାଁ ବୋଲି ଗୋଟେ ଗାଁରେ ଅଛି। ଆଉ ସରି, କେରମଙ୍ଗଳା ରୋଡ଼ ପାଖରେ। କେରମଙ୍ଗଳା ଏଇଠୁ 5 କିଲୋମିଟର କ'ଣ ହେବ, ସେଇଠି ଫଙ୍କସନ୍ରେ ହେଉଛି ଷଣ୍ଢ ଲଢ଼େଇ ଶିବ ମନ୍ଦିରରେ। ଏଇଟା ଷଣ୍ଢମାନେ ଲଢ଼ୁଛନ୍ତି, ଦେଖିନିଅ। ମୁଁ ଭିଡ଼ିଓଟା ପକାଇ ଦେଇଛି ଖାଲି, ଏମିତି ମୁଁ ଭଏସ୍ ଏତେ ଇଏ କରିପାରିବିନି, କାହିଁକିନା ବହୁତ ଲମ୍ବା ଭିଡ଼ିଓ, ଲମ୍ବା ଭିଡ଼ିଓରେ ଲମ୍ବା ବି ହେଇପାରେ ଭିଡ଼ିଓ। ମୁଁ ତ ସେଇଟା ଆଉ କିଛି କହିପାରିବି ନାହିଁ, କାହିଁକିନା କେତେ ମିନିଟ୍ ଦେଖିବୁ ସେଇଟା, ଏତେ ଭଏସ୍ ଇଏ କରିବି ମାନେ ହେଇପାରିବନି। ସେଥିପାଇଁ ମୁଁ ଏଇଠି ମୋ ରେକର୍ଡ଼ିଂ ବି କେହି କରୁନାହାନ୍ତି, ମୁଁ ଲୁଚି ଛୁପି ରେକର୍ଡ଼ିଂ କରୁଛି ଛାତ ଉପରକୁ ଯାଇକି। ଆଉ ରେକର୍ଡ଼ିଂ କରିବାଟା କାହାକୁ ଦେଖେଇବିନି। ପୁରା ବହୁତ ବଡ଼ ବଡ଼ ଷଣ୍ଢ ଯାକ ଧରିକି ଆସିଛନ୍ତି, ଦେଖି ନିଅନ୍ତୁ ଟିକେ କେତେ ଷଣ୍ଢ ଗୁଡ଼ାକ ଦେଖି ନିଅନ୍ତୁ, କେତେ ବଡ଼ ବଡ଼ ଷଣ୍ଢ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ବୋଲେ ଟିକେ ଆଗକୁ ଦେଖିବ, ପୁରା ଫୁଲ୍ ଦେଖିବ, ମାନେ ଜାଣିପାରିବ ଭିଡ଼ିଓ କେମିତି କ'ଣ ହେଇଛି।
ହ୍ୟାଲୋ ଗାଇସ୍, ଆମେ ଦେଖିବାକୁ ଯାଇପାରିଲୁ ଟିକେ ଦେଖିଲୁ। ଫଙ୍କସନ୍ଟା ହେଉଛି ତ ଦେଖିବା ପାଇଁ ଯାଇଥିଲୁ ଛାତ ଉପରୁ। ଆମେ ଦେଖିଲୁ, ଯାହା ଦେଖିଲୁ ଟିକେ ଦୃଶ୍ୟ ଦେଖିଲୁ। ଆଉ ବର୍ଷା ହେଲା, ଆଉ ଯାଉଛନ୍ତି ଏବେ। ପ୍ରବଳ ଲୋକ ଗହଳି ହେଇଛନ୍ତି, ଆମେ ଯାଇପାରିବୁ ନାହିଁ, ବର୍ଷା ହେଉଛି ତ। ଦେଖେଇ ଦେଉଛୁ ଟିକେ ଏକ୍ଜାମ୍ପଲ୍ ଦେଇକି ଏମିତି। ଦେଖ, ପ୍ରବଳ ବର୍ଷା ହେଉଛି ଏପଟେ। ଏତେ ବର୍ଷା ଏତେ ଆମ ମାନେ ଏଇପଟେ ବହୁତ ପ୍ରବଳ ବର୍ଷା ହେଉଛି। ବର୍ଷା ହେଉଛି ତ ଦେଖାଇ ପାରିବୁ ନାହିଁ। ଏଇଟା ଅଙ୍ଗନବାଡ଼ିଟା, ଆମେ ରହୁଥିବା ଜାଗା ଏରିଆ ଏଇଟା। ଏପଟେ ଏଇଠି ରହୁଛୁ, ଦେଖନ୍ତୁ ଏ ଜାଗାରେ ବହୁତ ବର୍ଷା ହେଉଛି।
ଆସିଲା ଆଉ ଗୋଟେ ଷଣ୍ଢ, ଦେଖ ଦେଖ, ଏବେ ଷଣ୍ଢ ଗୋଟେ ଆସିଲା, ଧରିକି ଆସିଲେ। ସେ ଗୋଟେ ଗଲା, ଆଉ କମ୍ ସେ କମ୍ 15-20ଟା ଷଣ୍ଢ ଧରିକି ଆସୁଛନ୍ତି। ଆଉ ଦେଖିବା, ଏଇଟା ତାଙ୍କର ଟ୍ରାଡ଼ିସନାଲ୍ କ'ଣ ଏମିତି ନିଜର ଇଏ ଧରିକି ଆସିଛନ୍ତି, ନିଜ ଗ୍ରୁପ୍ର ନିଜେ। ଦେଖନ୍ତୁ, ଏବେ ଛାଡ଼ିଦେବେ ସେଇଟାକୁ, ଆଉ ମାନେ ସେଇଟା ଏବେ ଛଡ଼ା ହବ। ଦେଖିବ ସେଇଟା କେତେ ବଡ଼ ଜମ୍ପ କରିବ। ସେଇଟା ପଛକୁ ନେଇକି ଗଲେ ଆସିବ ଆଉ ଥରେ ରିଟର୍ନ ଏଇପଟେ ଆସିକି ଛାଡ଼ିଦେବେ ଷଣ୍ଢଟା। କାହିଁକି ଦେଖିବ କେତେ କେତେ ଡେଇଁ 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 ଯାଉଛନ୍ତି। ଏଟା ନାଚ କରୁଛି ଦେଖ, ବଳଦର ନାଚ ଟିକେ ଦେଖ। ମାନେ ଷଣ୍ଢର ବନ୍ଧା ହେଇଛି ସେଇଠି, ନାଇଁ ବାନ୍ଧି ନାହାନ୍ତି, ମାନେ ନ ବାନ୍ଧିଲେ। ଦେଖିନିଅ, ଛାଡ଼ିଦେଲେ ଏବେ। ଦେଖ, ଏଇଟା ଧରିକି ଯାଉଛି ନିଜର ଇଏ, ନିଜର ଟ୍ରାଡିସନାଲ ନିଜେ ଧରିକି ଯାଉଛି ଷଣ୍ଢ ଗୁଡ଼ାକ। ପଛରେ ଲୋକ ଗୋଡ଼ଉଛନ୍ତି ଷଣ୍ଢର ପାର୍ଟି। ଆଉ ଦେଖ, ଏଇଠି ଦୂରରୁ ସବୁ ରେକର୍ଡ଼ିଂ ନିଜେ ଦେଖୁଛନ୍ତି, କ୍ୟାମେରା ପାଇବ ସେ ଦେଖୁଛନ୍ତି, କେତେ ଦେଖାଯାଉଛନ୍ତି ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ଏଇଠି ଦେଖିନିଅ, ଭଲ କି ଦେଖିନିଅ, ଗଛ ପାଖରେ ଏଇଠି ଜୁମ୍ କରିଦେଉଛି। ଷଣ୍ଢ ଧରିକି ଯାଉଛି ଗୋଟେ, ସେ ଏତେ ଦୂରକୁ ପଳେଇଲା ଏବେ। ଆଉ ଗୋଟେ ଦେଖିବା ଏବେ। ଆଉ ଗୋଟେ ଛାଡ଼ିଦେବେ ଏବେ, ଦେଖନ୍ତୁ। ବହୁତ ଅଛି, ଆମେ ରେକର୍ଡ଼ିଂ କରି କେତେଟା ପାଇଲୁନି, କେତେଟା ରେକର୍ଡ଼ିଂ କରିଛୁ, କାହିଁକି ନା ମୁଁ ରେକର୍ଡ଼ିଂ କେହି କରୁନଥିଲେ ତ ସେଇଥିପାଇଁ ଟିକେ ବି ଆମକୁ ବି ଭୟ ଲାଗିଗଲା ରେକର୍ଡ଼ିଂ କରିବା ପାଇଁ। ହୁଏତ ତୁମକୁ ଭିଡ଼ିଓଟା ଭଲ ଲାଗୁଥିବ ବୋଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରିକି ଟିକେ ଯିବ। ମୋର ଡିମନିଟାଇଜ୍ ବି ହେଇଯାଇଛି ୟୁଟ୍ୟୁବଟା, ଫେସବୁକ୍ ବି ଡିମନିଟାଇଜ୍ ହେଇଗଲା। କ'ଣ ପାଇଁ କେଜାଣି, ମୁଁ ବି କମ୍ପ୍ଲେନ୍ କରିନି, କମ୍ପ୍ଲେନ୍ କରି ଆସୁନାହିଁ ମୋତେ, ତ ସେଥିପାଇଁ କମ୍ପ୍ଲେନ୍ କରିବି ହେଉନି। କମ୍ପ୍ଲେନ୍ କରି ଯଦି ହେବ କମ୍ପ୍ଲେନ୍ କରିବି ବୋଲି ଭାବୁଛି। ବାଜା କେମିତି ବାଜୁଛି ଟିକେ ଶୁଣ। ଧରିକି ଆସିଲେ ଆଉ ଗୋଟେ ଷଣ୍ଢ, ଦେଖ, ଛାଡ଼ିଦେବେ ଏବେ। କାହିଁକି ବହୁତ ଗହଳି, ବହୁତ ଗହଳି ହେଇଛି। ସବୁ ଛାତରେ ଫୁଲ୍ ଫୁଲ୍ ଅଛନ୍ତି। ଏତେ ଗହଳି ଦେଖିବା ପାଇଁ ପୁରା ପ୍ରବଳ ଭିଡ଼। ଏ ମାନେ ଷଣ୍ଢ ଦେଖିବା ପାଇଁ ପୁରା ପ୍ରବଳ ଭିଡ଼। ଦେଖିନିଅ, ଫୁଲ ଇଏ ଫୁଲ ମାନେ ମାଳ ପକେଇକି।
ପାର୍ଟି ପଛରେ ପଳେଇଲେ, ମାନେ ଗୋଡ଼ଉଛନ୍ତି। ଆଉ ଦେଖିବ ଏଇଟା ଗାଁର ଫଟୋ ଯେତିକି ଦେଖ, ଏଇଟା ଯେଉଁ ଇଏରେ ହେଉଛି ସେଇଟା। ଆଉ ଗୋଟେ ଧରିକି ଆସିଲେ ଦେଖ ଏବେ। ବହୁତ ସୁନ୍ଦର ହେଇଛି, ଦେଖିବ ତମେ ନହେଲେ ଦେଖିବ କହିଲେ ଜାଣିପାରିବ, କାହିଁକି ନା ନ ଦେଖିଲେ ତ ଜାଣିପାରିବନି। କମେଣ୍ଟ କରୁଛ ଆଉ ଭିଡ଼ିଓ ନିଜର ଭିଡ଼ିଓ ନୁହଁ, ଆଉ ଅନ୍ୟର ଭିଡ଼ିଓ କାହିଁ ପକାଉଛ ବୋଲି।
ଷଣ୍ଢ
ଦେଖ ଧରିକି ଆସିଲେ, ଦେଖ କେମିତି ଯିବେ ଏରାକ, କେମିତି ଛାଡ଼ି ଦେଇଛନ୍ତି, ଦେଖ କେମିତି ଯିବେ, ଦେଖିନିଅ। ଡେଇଁ ଡେଇଁ ପୁରା କେମିତି ଗଲେ ଦେଖିନିଅ। ଏଇଠି ପୁରା ଡେଇଁ ଡେଇଁ ଗଲେ ଦେଖାଗଲା। ଏଇ ଛୋଟଟାକୁ ଦେଖ, ଚଣା ଧରିଛି, ଚଣା ବି ଦେଖ, ଚଣା ଏ ଚଣା ତଳି ମାନେ ବଳଦର ଚଣା ଚୋବେଇ ଖାଇଦେଲେ, ଧରିଲେ ମାନେ ଦେଖିନିଅ, ଚଣା ଧରି ଖାଇଲେ, ସମସ୍ତେ ଖାଇଲେ। ଏଇଠି ଦେଖ ନିଜ ନିଜ ଚଣା ଖାଉଛନ୍ତି ଏଇଠି ଠିଆ ହେଇକି।
ଏରା ଚଣା ଗ୍ୟାସ ବେ।
ଆଉ ଆଙ୍କୁ ବଳଦର ଚଣା ପିନ୍ଧେଇ ଦେଇଥିଲେ, ଯୋଉ ମଟର କ'ଣ ବାଦାମ ଚଣା, ସେଇଟା ମାଳ କରିକି ପିନ୍ଧେଇ ଦେଇଥିଲେ, ସେ ଚଣା ଛିଡ଼େଇକି ଖାଇଲେ।
ବଳଦର ଚଣା ସବୁ ଖାଇ ଦଉଛନ୍ତି। ଏ
ଆଉ ଗୋଟେ ବଳଦ ଆଉ ଗୋଟେ ଆସିବ ଏବେ, ଦେଖିନିଅ। ଆଉ ଗୋଟେ ପଛରେ ଆସିଲା ଦେଖ, ଏଇଠି ପଛରେ ସିରିଏଲ ଆସିଲା ଦେଖ, ଯୋଉ ଇଏରେ ଯାଉଛନ୍ତି ଦେଖ, କାହାକୁ ଯଦି ଲାଗିଗଲା ମାନେ କ'ଣ ହେବନି। ଦେଖ ଷଣ୍ଢ ଗୁଡ଼ାକ ଯୋଉ ଭଳିଆ ନେଉଛନ୍ତି ଏତେ। ଏଇଟା ଆଉ ଗୋଟେ ଧରିକି ଆସିଲେ,
ବେନିରା ନୂଆ ସରା ଇବେ।
ବା ଲାଞ୍ଜ ଧରି ଦେଉଛ, ଲାଞ୍ଜ ବି ଧରି ଦଉଛନ୍ତି ତାଙ୍କେ। ଏବେ ଦେଖ ଏ ମାନେ ଆଉ ମେଣ୍ଢା ବି ପୂଜା କରୁଥିଲେ, ମେଣ୍ଢା ବି ଧରିକି ଆଇଲେ ଦିଟା ମେଣ୍ଢା। ଏଇଟା ବି ତ ଦେଖ, ଆଉ ଗୋଟେ ଆସିଲା ଏବେ। ଏଇଟା ମସ୍ତ ହେଲା ଯିବାରେ, ଦେଖିଲୁ ଏତେ ମସ୍ତ ଲାଗିଲା ଯେ, ଆଉ ଏତେ ମସ୍ତ ଲାଗିଲା ସେଇଟା। ଆଉ ଗୋଟେ ଆସିଲା ଦେଖ କେମିତି ଡେଆଁ ମାରୁଛି ଦେଖ। ଆଉ ଗୋଟେ ଆସିଲା ଏବେ ଦେଖ, ଏଇଟା କେତେ ନିଜର ଟ୍ରାଡିସନାଲ ନିଜେ ନିଜର ଷଣ୍ଢକୁ ଆଣିଛନ୍ତି, ଯୋଉ ଗାଁରୁ ସେ ଗାଁର ଲୋକ ଅଛନ୍ତି ନିଜ ପାଖରେ ଷଣ୍ଢ ପାଖରେ, ସେ ଗୋଡ଼ଉଛନ୍ତି ପଛରେ ପଛରେ, କାହିଁକି ନା କୁଆଡ଼େ ପଳେଇଯିବ କାଳେ କହି କେତେ ଇଏ ମାନେ ତାଙ୍କର ଗୋଟେ କେମିତି ଟ୍ରାଡିସନାଲ ଅଛି, ମୁଁ ବି ସେଇଟା ଜାଣିନି। ଆଉ ଗୋଟେ ଧରିକି ଆସିଲେ ଏଇଟା, ନାଇଁ ନାଇଁ, ଯୋଉ ସେକେଣ୍ଡ ଯାଇଥିଲା ସେଇଟା ଧରିକି ଆଇଲେ, ଏଇଟା ଆଉ ଗୋଟେ ଧରିଲେ, ସେଇଟା ବାନ୍ଧିକି ରଖୁଛନ୍ତି। ଏଇଟା ଆଉ ଦୁଇଟା ଧରିକି ଆସିଲେ ଦେଖ। ମୁଁ ଭିଡ଼ିଓ ସ୍କିପ୍ କରି ସ୍କିପ୍ କରି ରେକର୍ଡ଼ିଂ କରୁଛି, କାହିଁକି ଡର ଲାଗୁଛି ସେଥିପାଇଁ। ଗାଡ଼ି ଗୁଡ଼ାକ ଦେଖ, ଗାଡ଼ିରେ ଗୋଟେ ଧରିକି ଆସିଲେ,
ଗାଡ଼ିରେ ଗୋଟେ ବଳଦ ଧରିକି ଆଉଛନ୍ତି ଏବେ ଦେଖ,
ଆଉ ଗୋଟେ ଷଣ୍ଢ ଗାଡ଼ିରେ ଧରିକି ଆସିଲେ ଦେଖ।
ଗାଡ଼ିରେ ଧରିକି ଆଉଛନ୍ତି।
ସେ ଆଗରେ ବି ସେ ଦୁଇଟା ଅଛନ୍ତି, ସେ ଦୁଇଟା ବି ତିନିଟା, ସେ ଯାକ ବି ଛାଡ଼ିଦେବେ ଦେଖନ୍ତୁ, ଚାରିଟା ନା ତିନିଟା ଆସୁଛନ୍ତି ଯେ। ଏମିତି ଦେଖ ଗାଡ଼ିରେ ନେଇକି ଏବେ ମାନେ ସେଇଠି ବାନ୍ଧିବେ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ସେ ବହୁତ ବିସ୍ତାରି ହେବ, କାହିଁକି ସେ ଗାଡ଼ିରୁ ଆସିକି ଲୋକଙ୍କ ଆଗରେ ଓହ୍ଲେଇଯିବ ବୋଲିକି ବୋଧେ ବିସ୍ତାରି ହେଉଛି ନା ହବ ନା କ'ଣ ଯେ ମୋତେ ଲାଗୁଛି ସେଇଭଳିଆ। ଆଉ ଦେଖ ତମେ କ'ଣ ହେଉଛି, ପଛରେ ତ ଅଛୁ, ମାନେ ଆମେ ବହୁତ ଦୂରରେ ଅଛୁ, ରେକର୍ଡ଼ିଂ କରୁଛୁ। ଯଦି କ୍ୟାମେରା ପାଇବ ବୋଲେ ତ ଦେଖିପାଇବ, ନ ପାଇଲେ ତ ଦେଖିପାରିବ ନାହିଁ, କାହିଁକି ନା ଏ ଗାଡ଼ି ଗୁଡ଼ାକ ରଖିକି ଗାଡ଼ି ଗୁଡ଼ାକ ଆସିବା ଯିବା ଆସିବା କରେ, ଏଇଟା ପୁରା ରାସ୍ତାକୁ ଜାମ୍ କରିଦେଉଛନ୍ତି। ଏତେ ବି ମାନେ ଗାଡ଼ି ପାଇଁ ବୋଲିକିନା ଏତେ ଏମିତି ଇଏ ହେଉଛି। ଏଇଠି ଓହ୍ଲେଇଲେ ଦେଖିଲ ନା, ମୁଁ କହିଲି କି ନାହିଁ କେମିତି ଇଏ ହେବ ବୋଲି କହିଲି, ସେମିତି ଦେଖ କେମିତି ବିସ୍ତାର ହେଲା ଦେଖ। ମାନେ ଦୌଡ଼ି ଦୌଡ଼ି ଧରିକି ଆଇଲା ଗାଡ଼ିରୁ ଓହ୍ଲାଉ ଓହ୍ଲାଉ। ମୁଁ ବି କହିଥିଲି ନା ଆଗରୁ ସେଇଭଳିଆ ହେବ ବୋଲିକି। ଆଉ ଗୋଟେ ଏପଟେ ନାଚ କରୁଛନ୍ତି ଦେଖନ୍ତୁ ରାଇଟ୍ ସାଇଡ଼୍ ପଟେ, ଏମିତି ହେଇକି ବହୁତ ଧରି ପକେଇଲେ। ଏବେ ସେଇଟାରେ ପୂଜା ବିଧି ହେବ, ତାପରେ ପୂଜା ସରିଲା ପରେ ଧରିକି ଆସିବେ, ଛାଡ଼ିଦେବେ ନା କ'ଣ।
ଉର୍ପାର ଯିବାର
ଏଇ ବାଇକ୍ ଗୁଡ଼ାକ ଆସିକି ଡିଷ୍ଟର୍ବ କରୁଛନ୍ତି।
ଏଇଟା ଏ ବଳଦ ବୋଧେ ବହୁତ ଚାଲାକ।
ଏତେ ଜୋର ସେ ଷଣ୍ଢ ମାନେ ବିସ୍ତାର ହେଉଛି ଯେ ଏମାନଙ୍କୁ ଯଦି କେଉଁ ମୁହୂର୍ତ୍ତରେ ଲାଗିଗଲା ବୋଇଲେ କ'ଣ କରିବେ ସେମାନେ।
ଛାଡ଼ିଦେବେ ନା କ'ଣ? ଛାଡ଼ିବେ ବୋଧେ। ଜଣେ ଲୋକ ଧରିଛି ତାଙ୍କର ନିଜର ଷଣ୍ଢ ନିଜେ ଧରିକି ଆସିଛନ୍ତି। ନାଇଁ, ନେଇକି ଗଲେ ଗାଡ଼ି ପାଖକୁ। ପୂଜା ବିଧି ହେବ ବୋଧେ। ପୂଜା ବିଧି ହେଲା ପରେ ଛାଡ଼ିବେ। ଆଉ ଗୋଟେ ଧରିକି ଆସିଲେ ଦେଖ, ପିଲା ଛୁଆ ମା ପିଲା ସବୁ ଧରିକି ଆସିଲେ। ଷଣ୍ଢ ମାନେ ତାଙ୍କର ମାକୁ ଧରିକି ଆସିନାହାନ୍ତି, ତାଙ୍କ ମାନେ ସ୍ୱାମୀକୁ ଧରିକି ଆସିକି ତାଙ୍କର ପିଲା ଗୁଡ଼ାକ ସବୁ ଧରିକି ଆସିଛନ୍ତି ନା କ'ଣ, ଏଇଟା ବି ଜାଣିପାରୁନି।
ବୋଧେ ପିଲା ଛୁଆ ସବୁ ଧରିକି ଯାଉଛନ୍ତି ବଳଦର।
ଏଇଟା ଆମ ଗାଁରେ ଆମେ ରହୁଥିବା ଯେଉଁ ଗାଁରେ ରହୁଛୁ ସେ ଗାଁର ଏଇଟା ପୁରା ମାନେ ଏଇଟା ଦୁଲକେଇ ଦେବ ବୋଧେ ଲାଗୁଛି ସେମିତି।
ଇଏ ଆମ ଗାଁର ବଳଦ।
ଏଇଟା ନିଜ ଗାଁର, ଆମେ ରହିବା ଗାଁର ପିଲା ଛୁଆ ଗୁଡ଼ାକ ସବୁ ଏଇଟା ଏମିତି ଧରିକି ଆସିଛନ୍ତି। ହେଲେ ବି ଭିଡ଼ିଓ ରେକର୍ଡ଼ିଂ କରିବା ଭୟ ଲାଗୁଛି, ହେଲେ ବି ରେକର୍ଡ଼ିଂ କରୁଛି ସ୍କିପ୍ କରି ସ୍କିପ୍ କରି। ଏଇଠି ଛାଡ଼ିଦେଲେ ନା କ'ଣ? ନା ନା, ଛାଡ଼ିବେନି, ଆଉ ଧରିଛନ୍ତି, ତାଙ୍କର ପୂଜାବିଧି ସରିନି ନା। ଏଇଟା ଏମିତି ପୂଜାବିଧି କରିବେନି, ଏଇଟା ଛାଡ଼ିଦେବେ ନିଜ ଗାଁର ନା, ଏମିତି ଛାଡ଼ିଦେବେ ବୋଧେ ଲାଗୁଛି ସେଇଭଳିଆ। ପିଲା ଛୁଆ ସବୁ ଧରିକି ଆସିଛନ୍ତି। ହଁ, ଛାଡ଼ିଦେବେ, ଛାଡ଼ିଦେବେ ନା କ'ଣ? ହଁ, ଛାଡ଼ିଦେବେ ବୋଧେ ଟିକେ ଏମିତି ଲାଗୁଛି। ଲୋକ ପୁରା ସାଇଡ଼୍ ହେଇଗଲେ ତ। ଏ ଛୋଟ ଛୋଟ ପିଲାକୁ ଦୁଇଟା ଧରିକି ଆସିଛନ୍ତି ଛୁଆ ମାନେ ବାଛୁରୀକି। ଆଉ ହଁ, ଛାଡ଼ିଦେଲେ, ଛାଡ଼ିଦେଲେ, ଛାଡ଼ିଦେଲେ। ଦେଖ, ପିଲା ବାଛୁରୀ ବି ତା ପଛରେ ଯାଉଛି। ଦେଖ, ଟ୍ରାଡିସନାଲ ନିଜର ନିଜେ ଧରିକି ଗଲା। ଆଉ ତାଙ୍କର ଏଇ ପଛରେ ଆଉ ଗୋଟେ ବି ଗଲା, ପଛରେ ଥିଲା, ଛାଡ଼ି ନଥିଲେ ତାଙ୍କର।
ଆମେ ଯେତିକି ଦେଖିବା କଥା ଦେଖିଲୁ। ଏବେ ଦେଖ, ଏଇଠି ଆମର ଛାତ ଉପରେ ଅଛୁ ଆଉ ଏବେ ଆମେ ଯିବୁ ବୋଲି ଭାବୁଛୁ କ'ଣ ତଳକୁ। ଏମିତି ହେଇକି ଛାତ ଉପରେ ଥିଲୁ, ଟିକେ ମାନେ ବଳଦ ପୂଜା ଟିକେ ଦେଖୁଥିଲୁ। ଗାଈ ନୁହଁ କି ବଳଦ ପୁରା ଷଣ୍ଢ ଶିବ ମନ୍ଦିର ପୂଜା କରୁଥିଲେ, ଦେଖୁଥିଲୁ ଟିକେ। ହେଲେ ଛାତ ଉପରେ ଆମେ ଦେଖ, ଆମର ଛାତ କେମିତି ଅଛି ଟିକେ ଦେଖିନିଅ। ଆମର ଛାତରେ ଅଛି ଏଇଟା ଆମର କୁକରୀ ଡିସୱେର୍ ସବୁ ଏମିତି ପଡ଼ିଛି, ବ୍ୟାଟେରୀ ଫ୍ୟାଟେରୀ ସବୁ ଏମିତି ଅଛି। ଏବେ ଯାଉଛୁ ଆଉ ଦେଖା ହବ ପୁଣି ଅଲଗା ଭିଡ଼ିଓରେ। Thank you. ଆମର ଛାତ ଉପରକୁ ଯିବା ପାଇଁ ଏବେ ଦେଖ ରାସ୍ତା କେତେ ଛୋଟ ଅଛି। ଏଇଟା ପୁରା ଇଏ ହେଇକି ଯିବାକୁ ପଡୁଛି ଏଇଠି, ଏତିକି ରାସ୍ତା ବହୁତ ଇଏ।
ଏବେ ତଳୁ ଆମେ ପୁଣି ଆସିକି ଆଉ ତ ଗୋଟେ ରେକର୍ଡ଼ିଂ କଲି, ସେଇଟା ଛାଡ଼ି ମାନେ ସେଇଟା ମୁଁ ବି ରେକର୍ଡ଼ିଂ କରିନଥିଲି। ସେଇଟା ଆଉ ପ୍ରବଳ ପଳେଇଲେ। ଆଉ ଏଇଠି ଗୋଟେ ପକ୍ଷୀ ଦେଖନ୍ତୁ, ଏଇ ତଳେ ଅଛି, ସେଇଟା ଧରିଛନ୍ତି ଆଉ ଆସିବେ। ସେଇଟା ବି ସେଇଟା ସଜାସଜି କରୁଛନ୍ତି, ଧରିକି ଯାଉଛନ୍ତି ଏଇନା। ଧରିକି ଯିବେ, ତାପରେ ସେଇଟା ପୂଜାପୂଜି କରିକି ଛାଡ଼ିବେ।
ଆଉ ଗୋଟେ ବଳଦ ଧରା ହେଲା ଏବେ, ଆଉ ଗୋଟେ ନଉଛନ୍ତି ଏମିତି।
ସେ ତ ଆଉ ଗାଡ଼ିରେ ଗୁଡ଼ାକ ଛାଡ଼ି ନାହାନ୍ତି, ଆଉ ସେଇଟା ଅଛି ତାର।
ଦେଖନ୍ତୁ, ଏ ଗାଡ଼ି ଗୁଡାକ ଆସିକି ଡିଷ୍ଟର୍ବ କରୁଛନ୍ତି ଏ ଜାଗାରେ ପୁରା ବହୁତ ଇଏ ହେଲା ବେଳକୁ ଡିଷ୍ଟର୍ବ ହଉଛି ଗାଡ଼ି ପାଇଁ।
ଏଇଟା ଗାଡ଼ି ଆସିଛି। ଭାବୁଛି ଭିଡ଼ିଓ ଏତିକିରେ ଏଣ୍ଡ କରିଦେବି, କାହିଁକି ନା ବହୁତ ସମୟ ହେଇଗଲା ରେକର୍ଡ଼ିଂ କରିବାର। ଆମର ବି ସମୟ ହେଇଯିବ ଡ୍ୟୁଟି ଯିବା ପାଇଁ। ଜୟ ଜଗନ୍ନାଥ।